ରକ୍ତମୁଖା ହୋଇପଡ଼ିଲେଣି ବିଜେଡି ସମର୍ଥକମାନେ। ସ୍ଥିତି ଦୁର୍ବଳ ହେଉଥିବା ଦେଖି କାଳେ ବିଜେପି କର୍ମୀ ଓ ନେତାଙ୍କୁ ଆକ୍ରମଣ କରୁଛନ୍ତି। ଏମିତି ଏକ ଘଟଣା ଘଟିଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସସିତାଦେଇପୁର ନିକଟରେ। ଯୁବ ବିଜେପି ରାଜ୍ୟ ସଭାପତି ଅଭିଳାଷ ପଣ୍ଡା, ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସୁଜିତ ସିଂ ପ୍ରମୁଖ ପ୍ରଚାର ଶେଷ କରି ଫେରୁଥିବା ବେଳେ ରୁଣ୍ଡ ହୋଇଥିବା ବିଜେଡି ସମର୍ଥକମାନେ ତାଙ୍କ ଗାଡ଼ି ଅଟକାଇ ଆକ୍ରମଣ କରିଥିଲେ। ବିଜେଡି ବିଧାୟକ ବ୍ୟମୋକେଶ ରାୟଙ୍କ ଇଙ୍ଗିତରେ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ବିଜେଡିର ଗଡ଼ ଦୋହଲି ଯାଇଥିବାରୁ ବିଜେଡି ସମର୍ଥକ ଓ କର୍ମୀମାନେ ଏପରି କରୁଛନ୍ତି। ଦୁଇ ଦିନ ପୂର୍ବେ ମଧ୍ୟ ବିଜେପି ନେତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଚାନ୍ଦବାଲିରେ ବିଧାୟକ ବ୍ୟମୋକେଶ ହିଂସାର ମଞ୍ଜି ବୁଣୁଥିବା ଅଭିଯୋଗ କରିଛି ବିଜେପି। ଗୁଣ୍ଡାଗିରି କରି ଲୋକଙ୍କୁ ଚପାଇବାକୁ ବିଜେଡି କରୁଥିବା ଉଦ୍ୟମ ସଫଳ ହେବ ନାହିଁ ବୋଲି କହିଛନ୍ତି ଅଭିଳାଷ ଓ ସୁଜିତ। ଏହି ଆକ୍ରମଣ ପରେ ଥାନାରେ ଏତଲା ଦିଆଯାଇଛି, ମାତ୍ର ପୋଲିସ ବି ସେପରି ତତ୍ପରତା ଦେଖାଇ ନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ହାରୁଥିବା ଭୟରେ ବିଜେଡି ଏମିତି ହେଉଥିବା କହିଛନ୍ତି Sujit. Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।